ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଉ ଯେମିତିକି ଆପଣମାନେ ଜାଣିଥିବେ କି ମେ 23 ତାରିଖ ଆମର ଦାରୁ ପାଣି ସଂଗ୍ରହ ହେବ, ମାନେ ପୁରୀ ମହାରାଣାଙ୍କ ଦ୍ୱାରା ଦାରୁ ସେଠୁ କଟା ହେଇକି ଆସିବ। ଦାରୁ କାହାକୁ କୁହାଯାଏ? ଲିମ୍ବ ଗଛ, ଯେଉଁ ଲିମ୍ବ ଗଛରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଆଉ ସୁଦର୍ଶନ ଚକ୍ର ହୁଏ, ଚତୁର୍ଥା ମୂର୍ତ୍ତି। ସେଇ ଚତୁର୍ଥା ମୂର୍ତ୍ତି ପାଇଁ ଆମେ ଗଛଟିକୁ ମାନେ ଯେମିତି ତାର ବିଧିବଦ୍ଧ ଭାବରେ ଅଛି, ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀରେ ଛେଦନ କରି ତାକୁ ପଞ୍ଚାମୃତରେ ସ୍ନାନ କରେଇ ଦାରୁକୁ ବିଧିବଦ୍ଧ ଭାବରେ ଆମେ ଆମର ଗ୍ରାମ ଦେବତୀଙ୍କ ପାଖକୁ ଆଣିବୁ। ଆଉ ଗ୍ରାମ ଦେବତୀଙ୍କ ପାଖରେ ତାର ରୂପରେଖ ଦିଆଯିବ, ଯେମିତିକି 21 ଦିନରେ ସେଠି ହେଇଥିଲା ପୁରୀରେ ଠାକୁରଙ୍କର, ସେମିତି ଅବିକଳ ରୂପ ଦିଆଯିବ। ତାପରେ ତାହା ଆଶ୍ରମକୁ ଆସିବ ଆଉ ଆଶ୍ରମରେ ଆସି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ। ଏ ହେଲା ତାର କାର୍ଯ୍ୟସୂଚୀ। ଜଷ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, କାର୍ଯ୍ୟସୂଚୀ ଅଛି କି ଆଶ୍ରମ ନୀତି ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀରେ ଦାରୁ ଛେଦନ କରାଯିବ। ଆଶ୍ରମ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ନୂତନ ବସ୍ତ୍ର ଦିଆଯିବ। ସେଥିପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆଶ୍ରମର ସଦସ୍ୟ କିମ୍ବା 7008390717ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିବି। ଏହି ଶୋଭାଯାତ୍ରା ମହା ଆଡ଼ମ୍ବରେ ହେବ, ଯେମିତିକି ଭଜନ କୀର୍ତ୍ତନ, ଆଦିବାସୀ ନୃତ୍ୟ, ସଙ୍ଗୀତ, ଡିଜେ, ବ୍ୟାଣ୍ଡ, ବାଣ, ରୋଷଣୀ ଭଳି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ପାଇଁ ବଛାଯାଇଥିବା ଦାରୁ 108 ରୂପା କଳସରେ ପଞ୍ଚାମୃତରେ ସ୍ନାନ କରାଯିବ। ଏହି ସ୍ନାନ ଉତ୍ସବରେ ଯେଉଁ ମାଆମାନେ ଯୋଗ ଦେବାକୁ, ଦାରୁ ସ୍ନାନ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଆଶ୍ରମର ସଦସ୍ୟମାନଙ୍କ ସହିତ କି ମୋ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିବି। ବାକି ରହିଲା ମଧ୍ୟାହ୍ନରେ ମଙ୍ଗଳା ଛକ, ଆମର ମଙ୍ଗଳା ଛକରେ ଏବଂ ସନ୍ଧ୍ୟାରେ ମା ଦିଗାମ୍ବରୀ ପୀଠରେ ପ୍ରସାଦର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟାରେ ମା ଦିଗାମ୍ବରୀ ପୀଠରେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ରଖାଯାଇଛି। ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିପାରିବିନି କିଏ ଆସିବ, ବଟ୍ ମୁଁ ଚେଷ୍ଟା କରୁଛି ଶ୍ରୀଚରଣ ନହେଲେ ପ୍ରଭୁପାଦ ଭଳି ଜଣେ ମାନେ ସିଙ୍ଗରକୁ ଆଣିବା ପାଇଁ। ଆଉ ବାକି ରହିଲା କାର୍ଯ୍ୟସୂଚୀ, 23 ତାରିଖ ଦିନ ସକାଳ 6 ଘଟିକା ସମୟରେ ନିତ୍ୟାନନ୍ଦ ଆଶ୍ରମରୁ ଭଜନ କୀର୍ତ୍ତନ ସହ ମା ଦିଗାମ୍ବରୀ ପୀଠକୁ ଯାତ୍ରା କରିବା ହେବ। ସକାଳ 10 ଘଟିକାରେ ମାଆଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜ୍ଞାମାଳ ନେଇ ଦାରୁ ଖୋଜିବା ପାଇଁ ଆମେ ଯାତ୍ରା କରିବୁ। ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଦାରୁ ସାଙ୍ଗରେ ନେଇ ମାଆଙ୍କ ପୀଠକୁ ଯାତ୍ରା ହେବ। ଏହି ଯାତ୍ରା ମହା ଆଡ଼ମ୍ବରରେ ପ୍ରସେସନରେ କରାହେବ। ତ ତେଣୁ ଆପଣମାନଙ୍କୁ ଅନୁରୋଧ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପୂଜାରେ ଉପସ୍ଥିତ ରହି।